ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ନିଜର ଲୋକମାନେ ବିରୁଦ୍ଧାଚରଣ କରି କ୍ଷତିରେ ପକାଇ ପାରନ୍ତି। ଯୁକ୍ତି ତର୍କ କଥାଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ ସମସ୍ୟାରେ ପଡ଼ିଯିବେ। ହଠାତ୍ ଶରୀର ଅସୁସ୍ଥ ହୋଇ ପଡ଼ିଯାଇପାରେ। ଏପରିକି ଆଣ୍ଠୁ କିମ୍ବା ଅଣ୍ଟାରେ ଆପଣ ପୀଡ଼ା ଅନୁଭବ କରିବେ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କିଛି ଲାଲ ସିନ୍ଦୁର ଗ୍ରାମ ଦେବତାଙ୍କୁ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୁଦ୍ଧିମତାର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବେ। ବ୍ୟବସାୟ ବାଣିଜ୍ୟ କରୁଥିଲେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି କ୍ଷୀର ଭାତ କୁକୁରକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶି। ପରିବାର ଥିବା ମନମାଳିନ୍ୟ ଦୂର ହୋଇ ସୁଖ ଶାନ୍ତି ପରିଲକ୍ଷିତ ହେବ। ପିତା ମାତା ଗୁରୁଜନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। କୌଣସି ଜରୁରୀ କାର୍ଯ୍ୟ ନିମିତ୍ତ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 5ଟି ତ୍ରିଶାଖା ବେଲପତ୍ର ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କର୍କଟ ରାଶି। ପରିବାରରେ ନାନା ପ୍ରକାର ସମସ୍ୟା ହେତୁ ସୁଖ ଶାନ୍ତିରେ ବ୍ୟାଘାତ ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କ ବିଶୃଙ୍ଖଳିତ ଆଚରଣକୁ ନେଇ ଦୁଃଖିତ, ବ୍ୟଥିତ, ମର୍ମାହତ ହେବେ। ବ୍ୟବସାୟ ବାଣିଜ୍ୟରେ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳିବ। ଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ବାଧାବିଘ୍ନ ଆଣି ଦେଉଥିବାରୁ ଏସବୁକୁ ଦୂର କରିବା ପାଇଁ, ସୁଖ ଶାନ୍ତି ଲାଭ କରିବା ପାଇଁ 200 ଗ୍ରାମ ମିଠା ଦହି କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। ଏବେ ଜାଣିବା ସିଂହ ରାଶି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଦୀର୍ଘଦିନର ଆଶା ଅଭିଳାଷ ପୂରଣ ହେଉଥିବାରୁ ମନରେ ଉତ୍ସାହ ଦେଖାଦେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କୌଣସି ଦରିଦ୍ର ବ୍ୟକ୍ତିଙ୍କୁ କିଛି ଫଳଦାନ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ମଧ୍ୟାହ୍ନ ପରେ ଶାରୀରିକ ଓ ମାନସିକ ସ୍ଥିତିରେ ଅନୁକୂଳ ପରିବର୍ତ୍ତନ ହେବ। ମହିଳାମାନେ ନିଜ କାର୍ଯ୍ୟ ପାଇଁ ଜନସମାଜରେ ଆଦରଣୀୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କିଛି ମୁଗ ଡାଲି ପକ୍ଷୀମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶି। ଦୀର୍ଘ ଦିନର ଭାତୃ ବିବାଦ ମନମାଳିନ୍ୟ ଆଜି ଦୂର ହୋଇ ସୁସମ୍ପର୍କ ସ୍ଥାପନ ହେବ। ରାଜନେତାମାନେ ଜନକଲ୍ୟାଣରେ ନିଜକୁ ନିୟୋଜିତ କରିବେ। ବୃତ୍ତିଗତ ବ୍ୟବସାୟରେ କିଛିକାଂଶରେ ଉନ୍ନତି ଦେଖାଦେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ଧଳା ଅରଖ ଫୁଲ ଗଣେଶ ଭଗବାନଙ୍କୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ଆଶା କରୁଥିବା ଯୋଗୁରୁ ଅର୍ଥ, ମାନ, ସମ୍ମାନ, ପ୍ରତିଷ୍ଠା ଆଜି ଲାଭ କରିବେ। ଆର୍ଥିକ ସ୍ୱଚ୍ଛଳତା ପରିଲକ୍ଷିତ ହେବ। କୌଣସି ନୂତନ ଦର୍ଶନୀୟ ସ୍ଥାନ ଭ୍ରମଣର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମା ମଙ୍ଗଳାଙ୍କ ପାଖରେ 7ଟି ଲାଲ ମନ୍ଦାର ଫୁଲ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ବିଜ୍ଞ ସ୍ୱଜନମାନଙ୍କର ସହିତ ଆନନ୍ଦ ଉଲ୍ଲାସରେ ସମୟକୁ କାଟିବେ। କୌଣସି ନୂତନ ଯୋଜନାରେ କାର୍ଯ୍ୟ କରି ସଫଳତା ପାଇବେ। ମହିଳାମାନେ ରାଜନୀତି କ୍ଷେତ୍ରରେ ଥିଲେ ଯଥେଷ୍ଟ ଅଗ୍ରଗତି ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓମ୍ ବ୍ରୋମ୍ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 21 ଥର ଆଜି ଜପ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। କାର୍ଯ୍ୟକ୍ଷେତ୍ରରେ ଭିତ୍ତିହୀନ ଆରୋପରେ ଦୋଷୀ ସାବ୍ୟସ୍ତ ହୋଇପଡ଼ିପାରନ୍ତି। ଜମିବାଡ଼ି ସମ୍ବନ୍ଧୀୟ ମାଲିମୋକଦ୍ଦମାରେ ଜଡ଼ିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଯେଉଁମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି କରିଥିବେ ସେମାନେ ଶତ୍ରୁତା ଆଚରଣ କରିବେ। ଦିନ ଆପଣ ବିଭିନ୍ନ ପ୍ରତିବନ୍ଧକ ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ 7ଟି ନୀଳ ଅପରାଜିତା ଫୁଲ ଶନି କିମ୍ବା ମା କାଳୀଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଆଜି ପ୍ରତ୍ୟେକଟି କ୍ଷେତ୍ରରେ ସିଦ୍ଧି ଲାଭ କରିବେ। ମହିଳାମାନେ ନୂତନ ଦିଗ୍ଦର୍ଶନ ଦେଇ ପ୍ରଶଂସିତ ହେବେ। ଗୃହକୁ କୌଣସି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରି ଆଣିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ନିଜ ଖାଦ୍ୟରୁ କିଛି ଅଂଶ କାଢ଼ି କୁଆକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଶତ୍ରୁମାନଙ୍କର ଚକ୍ରାନ୍ତ ବିଫଳ ହେବ। ମନରେ ଶାନ୍ତି ଅନୁଭବ କରିବେ। ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ପାଇବେ। ମହିଳା ଓ ଛାତ୍ରଛାତ୍ରୀମାନେ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 3ଟି ପାଚିଲା କଦଳୀ ଗାଈକୁ ଆଜି ଖାଇବାକୁ ଦିଅନ୍ତୁ।